ଜଣେ ଭାଇ ଆମର ଦେଖା ହେଇଗଲେ, ସବସ୍କ୍ରାଇବ୍ ଭାଇ। ଭାଇ, ନାଁଟା କ'ଣ କହିଲେ?
ସୌମ୍ୟ।
ସୌମ୍ୟ ଭାଇ।
ଆଜ୍ଞା।
ଘରଟା କେଉଁଠି?
ଘର ଏଇଠି ଲୋକାଲ।
ଏ ଲୋକାଲ ଜଗତସିଂହପୁର। ଆଉ ଭାଇ, ଧନ୍ୟବାଦ ଭାଇ, ଦେଖା ହେଇଗଲେ ବହୁତ ଭଲ ଲାଗିଲା। ଏତେ ଜୋର ଭାଇ ଖରା ହେଉଛି ନା, ଖରା ଦିନେ ବି ଏତେ ଜୋର ହେବନି ନା, ମସ୍ତ ଖରା ଦେଉଛି ପୁରା, ମାନେ ଚମ ଫମ ପୁରା ଜାଳି ଦେଉଛି। ମାନେ ଏସି ଲଗାଉଛୁ ଆମେ, ଏସି ବି ଟ୍ରିପ୍ କରିଯାଉଛି। ମୁଁ ଭାବିନଥିଲି ଏତେ ଜୋରରେ ଖରା ହେବ ବୋଲି। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଗୋଟେ ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଛାଇକି ଟିକେ ପଳେଇ ଆସେ। ଏବେ ଛାତ ଉପରୁ ପଳେଇ ଯାଇଛି ନା, ଷ୍ଟୁଡ଼ିଓ ଲାଇଟ୍ଟା ଟିକେ ଛାଇଟା ପଡ଼ୁଛି, ସେଥିପାଇଁ ମୁଁ ଷ୍ଟୁଡ଼ିଓ ଗଲିନି ଆଜି। ମୁଁ ଏ ଛାତ ଉପରୁ ଭିଡ଼ିଓ ଆରମ୍ଭ କଲି। ମୁଁ ଆମ ସମସ୍ତେ ପୁରା ଥଣ୍ଡା, ମାନେ ଥଣ୍ଡା ମାନେ ଅଲଗା ପ୍ରକାର ଥଣ୍ଡା। ଆଉ ମାମୁଁକୁ ହେଇନଥିଲା, ଏବେ ମାମୁଁକୁ ହେଇଗଲାଣି, ଆଉ ମୋତେ ଟିକେ ଟିକେ ହେଲାଣି। ଏବେ ମୁଁ ବାହାରିଛି ଜଗତସିଂହପୁର ଯିବି ଗୋଟେ ମେଡ଼ିସିନ ଆଣିବା ପାଇଁ। ଏ ଯେଉଁ ନେବୁଲାଇଜିଂ କରନ୍ତି ଲିକ୍ୱିଡ଼ଟା, ସେ ଲିକ୍ୱିଡ଼ ଆଣିବି। ସେ ନେବୁଲାଇଜରେ ପକାଇଲେ ଆମେ ନାକ ମୁହଁରେ ସବୁ ନେବୁ, ଆଉ ମାନେ କମ୍ଫ ଫମ୍ଫ ସବୁ କଟିବ, ଟିକେ ବେଟର୍ ଲାଗିବ ଟିକେ। ଏବେ ମୁଁ ବାହାରିଛି ଜଗତସିଂହପୁର। ଏବେ ନାସ୍ତା କିଛି କରିନି ମୁଁ। ଆଉ ମାଇଁଙ୍କ ଦେହ ବହୁତ ଖରାପ, ମାନେ ଏତେ ଜୋର ଥଣ୍ଡା, ସେ ରୋଷେଇ କରିବା ପରିସ୍ଥିତି ବି ନାହାନ୍ତି। ନାସ୍ତା ଫାସ୍ତା କିଛି ହେଇନି। ମୁଁ ବାହାରେ ଟିକେ ଜଳଖିଆ କରିଦେଇ ଆସିବି, ଆଉ ମେଡ଼ିସିନ ଯାହା ଅଛି ଜଗତସିଂହପୁର ନେଇକି ଆସିବି। ଜଗତସିଂହପୁର ଟିକେ ବୁଲାବୁଲି କରିକି ଆସିବା। ଆଉ ଛାତ ଉପରେ ସିନ୍ଟା ଦେଖନ୍ତୁ, ପୁରା ଭାଇ ମସ୍ତ ଲାଗୁଛି। ଦେଖିଲେ, ଖରା ଦେଲା ପରେ ଏଇ ସିନ୍ଟା ପୁରା ମସ୍ତ ଲାଗୁଛି ପୁରା। ଏଇପଟେ ସିନ୍ଟା ଦେଖନ୍ତୁ, ପୁରା ବୋବାଲ ଲାଗୁଛି, ମନମୁଗ୍ଧ। ଆଉ ଏବେ ଖୁଡ଼ି ଫୁଡ଼ିଙ୍କୁ ସମିତିକି ଥଣ୍ଡା ପୁରା ତ ଥଣ୍ଡା। ଏବେ 11ଟା ବାଜିଲାଣି, ଏବେ ନାସ୍ତା କରୁଛ? କ'ଣ ନାସ୍ତା କଲ?
ଚା ପିଉଛି।
ଚା?
ନାଲି ଚା।
ଆଉ କ'ଣ ଖାଇଲ?
ରୁଟି ଖାଇଥିଲି।
ରୁଟି ଖାଇଥିଲ। କ'ଣ ଆଣିବି ମେଡ଼ିସିନ କହିଲ?
ଡକ୍ସୋଭେଣ୍ଟ ଆଣିବୁ ଆଉ କ୍ଲାଭମ୍ 625 ଆଣିବୁ।
ଆଚ୍ଛା।
ଆଉ ସେ ଯୋଉ
ନେବୁଲାଇଜିଂ କରିବା ପାଇଁ।
ହଁ, ନେବୁଲାଇଜିଂ କରିବା ପାଇଁ କ'ଣ ମୁଁ ଜାଣିନି, ତୁ ସେଇଟା।
ସେଠି ପଚାରିଦେବି, ଆପୋଲୋରେ ପଚାରିଦେଲେ ସେ କହିଦେବେନି?
ଜଗତସିଂହପୁର ଯିବୁ?
ହଁ, ଆଉ କେଉଁଠି ଆଣିବି?
ମୁଁ କହିଲି ଏଇଠୁ ଆଣିବି।
ଏଠି କେଉଁଠି ମିଳିବନି, ସେ ଜଗତସିଂହପୁର ହିଁ ଆପୋଲୋରେ ହିଁ ମିଳେ। ମାମୁଁ ସେ ମେସିନ୍ଟା ଆପୋଲୋରୁ ଆଣିନଥିଲେ କି?
ଜାଣିନି।
ହଉ, ଆଉ ମୁଁ ଯାଉଛି। ସକାଳ ଯେ କ୍ୟାମେରାଟା ମୁଁ ଖରାରେ ଶୁଖେଇ ଦେଇଥିଲି, ମାନେ ପାଣିରେ ଥରେ ଭିଡ଼ିଓ କରିଦେଲି, ସେ ମାନେ କହିଲେ ଭଏସଟା ଏତେ ଭଲ ଶୁଭାଯାଉନି, ଆଉ ସେଥିପାଇଁ କ୍ୟାମେରା ବ୍ୟାଟେରୀ ଫ୍ୟାଟେରୀ ଖୋଲିକି ଖରାରେ ଶୁଖେଇ ଦେଇଥିଲି। ତେମିତି ଗୋଟେ ସାଉଣ୍ଡ ହେଉଛି, ଆପଣମାନେ ନିହାତି କମେଣ୍ଟ କରି କହିଲେ। ଏତେ ଜୋର ଖରା ନାଇଁ, ଖରାକୁ ଯିବାକୁ ଇଚ୍ଛା ହେଉନି। ଏବେ ମୁଁ ପହଞ୍ଚିଗଲି ଇଟାବଡ଼ାରେ। ଏ ସାଇଡ଼୍ରେ ଭାଇ ଦହିବରା ଜଣେ ବିକନ୍ତି, ଟିକେ ଖାଇ ଦେଇଯିବା। ଆଉ ବିକୁଛନ୍ତି ନାହିଁ କହିପାରିବିନି, ସାଥେ ବିକୁଛନ୍ତି ବୋଧେ। ହଁ, ବିକୁଛନ୍ତି। ଆଉ ଖାଇ ଦେଇଯିବା ଟିକେ। ଆଉ ଦହିବରା ହବ ଭାଇ, ତ ଟିକେ ଖାଇଦେବା। ହାଫ୍ଟା ଦେବ, ଆଉ ହାଫ୍ଟା ଦେବ। ଘରେ ସମିତି ପୁରା ଥଣ୍ଡା ଜ୍ୱର, କେବଳ ମୁଡ଼୍ ରହିଯାଇଛନ୍ତି ଭଲ ଟିକେ। ଏଟା ଏ ଲୋକେସନ୍ଟା ଇଟାପଡ଼ାରେ ଯାଉଛି ନା?
ରାଗ ଦେବି?
ଜଷ୍ଟ ଟିକେ ଅଳ୍ପ ଦେବ, ଆଉ ବେଶୀ ତ ଖାଏ ନାହିଁ ମୁଁ।
ଦହି?
ହଁ, ଦେଇଦିଅ ଟିକେ ଆଉ।
ନା?
ହଁ, ଦିଅ। ଫାଇନାଲ୍ ଦେଖିପାରୁଥିବେ, ଦହିବରା ପହଞ୍ଚିଲା ମୋର। ଖାଇକି ଆପଣଙ୍କ ସହିତ କଥା ହେଉଛି। ଜଳଖିଆ ମସ୍ତ ଭାବେ ଖିଆ ସରିଗଲା। ତରକାରୀଟା ଭାଇ କରିଦେଲେ ଭାଇ ଏକ ନମ୍ବର ତରକାରୀ, ମାନେ ବେଶୀ ମସଲା ନାହିଁ, ବେଶୀ ତେଲ ମସଲା ନାହିଁ, ବଢ଼ିଆ ଲାଗୁଥିଲା ଖାଇବାକୁ। ମାନେ ପେଟକୁ ତ ଖରାପ ନାହିଁ, ଆଉ ଏଇଟା ହେଲା ସବୁଠୁ ବଡ଼ କଥା। ସେ ତରକାରୀଟା ବଢ଼ିଆ, ମାନେ ବେଶୀ ମସଲା ନାହିଁ, ଆଉ ବାଗେଇ ପୁରା ବନେଇଦେଲେ, ଦହି ଫହି ମାରିକି, ପୁଦିନା ପତ୍ର ମାରି, ସେଉ ଫେଉ ପକେଇ ପୁରା ଦେଲେ ପୁରା, ଆଉ ମନ ପୁରା ବିନ୍ଦାସ। ଆଉ ଭାଇ ବି ବଢ଼ିଆ ଲୋକ, ମୁଁ ଦେଖିଲି ବଢ଼ିଆ ଲୋକ, ବ୍ୟବହାର ବହୁତ ବଢ଼ିଆ। ବେପାର କରୁଛନ୍ତି, ଯଦି ବ୍ୟବହାର ବଢ଼ିଆ ରହିବ ନା, ତାଠୁ ବଡ଼ କଥା ଆଉ କିଛି ନାହିଁ। ଏବେ ବର୍ତ୍ତମାନ ପହଞ୍ଚିଗଲି ମୁଁ ଜୋକଧରରେ। ଜୋକଧରେ ଆମ ଶିବ ଠାକୁର, ଆଉ ହର ହର ମହାଦେବ। ଆଉ ଜୋକଧରେ ଦେଖିପାରୁଥିବେ, ବସ୍ ଷ୍ଟାଣ୍ଡଟା ପୁରା ତିଆରି ହେଇଗଲାଣି, ମାନେ କମ୍ପ୍ଲିଟ୍ ଆସ୍ତେ ଆସ୍ତେ ହେଇଗଲାଣି। ଛାତ ଫାତ କିଛି ପଡ଼ିନାହିଁ, ହେଇଗଲାଣି ପୁରା। ଆଉ ଦେଖନ୍ତୁ ଏଇ ସାଇଡ଼୍ଟା। ମେଡ଼ିସିନଟା ନେଇଯିବା। ବାସ୍ ବାସ୍ ବାସ୍, ଦେଖିକି ବାସ୍। ଓକେ ଗାଇସ୍, ଫାଇନାଲ୍ ମେଡ଼ିସିନ କିଣା କିଣି ସରିଗଲା। ଡକ୍ସୋଭେଣ୍ଟ, ସେ ମେଡ଼ିସିନ ହେଲା ଡକ୍ସୋଭେଣ୍ଟ। ସେଇଟା ପକେଇଲେ କଫରା ସବୁ କାଟିବ। ଆଉ ଦିନରେ ଭୂତ ଦେଖିବେ ଦିନରେ।
ଦିନରେ ଆପଣମାନେ ଭୂତ ଦେଖୁଛି, ଦେଖନ୍ତୁ ଦେଖନ୍ତୁ, ସାମ୍ନାରେ ମୋ ଆଗରେ ଭୂତ। ମାଇକ୍ ବାଜୁଛି କି ଶୁଭା ଯାଉନି, ଘରକୁ ଗଲେ କଥା ହେବି। ଆଉ ବାଟରେ ଯାଉ ଯାଉ ମନେ ପଡ଼ିଲା ଛତୁ ଟିକେ ନେଇଯିବା ପାଇଁ ଘରକୁ। ଖୁଡ଼ି କହୁଥିଲେ ଛତୁ ଖାଇବେ ବୋଲି, ଛତୁ ନେଇଯିବା ଟିକେ। ଆଉ ଛତୁ ମଉସା କେତେ?
240।
ନେବି ନା ନେବିନି?
ନାଇଁ, ନବ।
ଆଉ ଦିଅ।
ହଁ।
ଅଧ କିଲୋ। ଜଣେ ଭାଇ ଆମର ଦେଖା ହେଇଗଲେ, ସବସ୍କ୍ରାଇବ୍ ଭାଇ। ଭାଇ, ନାଁଟା କ'ଣ କହିଲେ?
ସୌମ୍ୟ।
ସୌମ୍ୟ ଭାଇ।
ଆଜ୍ଞା।
ଘରଟା କେଉଁଠି?
ଘର ଏଇଠି ଲୋକାଲ।
ଏ ଲୋକାଲ ଜଗତସିଂହପୁର। ଆଉ ଭାଇ, ଧନ୍ୟବାଦ ଭାଇ, ଦେଖା ହେଇଗଲେ ବହୁତ ଭଲ ଲାଗିଲା। ଏ ଥଣ୍ଡା ପିଇଦିଆ ଟିକେ, ବଡି ପୁରା ଗରମ ହେଇଯାଇଛି ପୁରା। ଖରା ଭାଇ ଏତେ ଜୋର ହେଉଛି, ମସ୍ତ ଖରା ଦେଉଛି ପୁରା। ଯେତେବେଳେ ବର୍ଷା ହେଉଥିଲା, ମା ଦୁର୍ଗା ମାଙ୍କୁ ମୁଁ ଡାକିଦେଲି, କହିଲି ମା, ବର୍ଷା ନ ହେଉଛନ୍ତି, ପାଗ ଟିକେ କର। ଭାଇ, ଏମିତି ପାଗ ହେଲା ଯେ ଦିହ ହାତ ପୁରା ପୋଡ଼ି ଦେଉଛି। ମା, ମୋର ଭୁଲ ହେଇଯାଇଛି, ଟିକେ ପାଗ ଟିକେ କର, ମାନେ ହାଲକା ହାଲକା ଟିକେ ଖରା ଦେ, ନହେଲେ ମଣିଷ ମରିଯିବ ଏଥିରେ। ମାନେ ଖରା ଦିନ ହେଲେ କ'ଣ ମାଇଣ୍ଡରେ ରହିଲେ ଖରା ଜୋର ହବ। ଖରା ଦିନର ବୋପା ଇଏ ଚମ ଫମ ପୁରା ଜାଳି ଦେଉଛି ପୁରା, ଅଲଗା ପ୍ରକାର ଖରା ଭାଇ। ଓକେ ଗାଇସ୍, ଏବେ ଘରେ ମୁଁ ପହଞ୍ଚିଲି। ଭାଇ, ଥକା ଥକା ଲାଗୁଛି, ଏ ଯେଉଁ ଖରା ହେଉଛି, ଜଳୀୟ ଅଂଶ ପୁରା ଶୁଖି ଯାଉଛି। ମାଇଁ, ଟିକେ ପାଣି ଦେଲ। ମେଡ଼ିସିନ ଦେଖନ୍ତୁ କେତେ ମେଡ଼ିସିନ, ଝୁଅର, ଖୁଡ଼ିଙ୍କର, ମାଇଁଙ୍କର, ଅଜାଙ୍କର, ଆଈଙ୍କର, ସମସ୍ତଙ୍କର ମେଡ଼ିସିନ ନେଇକି ଆଇଛି ମୁଁ। ମାଇଁ, କୁଆଡ଼େ ଯାଉଛ? ପାଣି ଟିକେ ଦିଅ, ଶୁଖି ଯାଉଛି ତଣ୍ଟି ପୁରା। ଦିଅ, ପାଣି ଦିଅ ଜଲ୍ଦି। ନେବୁଲାଇଜର ଖୋଲା ହେଲା ଏବେ। ମେସିନ୍ଟା ଆମର ଥିଲା, ମାମୁଁ ନେଇ ଆସିଥିଲା ଆପୋଲୋରୁ। ଏଇ ଜିନିଷଟା ଆଗରୁ ଥିଲା। ଏଇଟା ଅଜାଙ୍କର, ଆଉ ଗୋଟେ ନୂଆଟେ ଯେଉଁ କିଣିକି, ଏଇଟା ଖୁଡ଼ିଙ୍କର, ଏଇଟା ଅଜାଙ୍କର। ମାଇଁ, ଟିକେ ପୋଛିଦେଲ ଟିକେ, କପଡ଼ାଟା ଗୋଟେ ପୋଛି ଦିଅ। ଫାଇନାଲ୍ ଦେଖିପାରୁଥିବେ ଆଜ୍ଞା, ମୁଁ ମେଡ଼ିସିନ ପକେଇ ରେଡ଼ି କରିଦେଇଛି ପୁରା। ଅଜାଙ୍କୁ ଆଜ୍ଞା ଦେବି। ଏ ମେସିନ୍ଟା ଷ୍ଟାର୍ଟ କଲେ ଚାଲିବାକୁ। ଆଉ ସେ ଦେଲ ଅଜା, ଗୋଟେ ପିନ୍ଧିଲ। ଏଠି ବେକରେ ଗଳେଇ ଦିଅ, ଏଇଟା ବେକରେ ଗଳେଇ ଦିଅ ଅଜାଙ୍କର। ବାସ୍, ହେଇଗଲା। ହଁ, ବାସ୍ ବାସ୍ ବାସ୍। ଏଇଠି ଗୋଟେ ସୁଇଚ୍ ଅଛି, ବାସ୍, ଏବେ ଚାଲିଲା ଏଟା। ପାଟି ବାଟେ ନିଅ ଅଜା, ପାଟିକି ଟିକେ। ହଁ, ତମେ ଯେତିକି ଆବଶ୍ୟକ ସେତିକି ନେବ, ଯେମିତି କମ୍ଫର୍ଟେବଲ୍ ଲାଗିବ ତମକୁ। ଏଇ ଜିନିଷଟା ନେଲେ ଛାତିରେ ଯେଉଁ କମ୍ଫ ଯେତିକି ଥବ, ଏସବୁ ଝାଡ଼ା ଆକାରରେ ସବୁ ବାହାର କରିଦେବ। ଏଇଭଳିଆ ଟିକେ ନଲେଜ୍ ଟିକେ ଆପଣଙ୍କୁ ଦେଇଦେଲି। ଆଉ ଓକେ ଗାଇସ୍, ଆପଣମାନେ ଦେଖିଲେ ଅଜାଙ୍କୁ ନେବୁଲାଇଜେସନ୍ କଲି, ଆପଣମାନେ ଦେଖିଲେ। ଏବେ ଖୁଡ଼ିଙ୍କ ଚାଲିଛି। ଏବେ ଖୁଡ଼ିଙ୍କୁ ଦେଇସାରିଲେଣି, ଅଧା ଟାଇମ୍ ହେଇଗଲାଣି, ଦେଇସାରିଲେଣି ମୁଁ। ଏବେ ଖୁଡ଼ି ବଇଛନ୍ତି ସବୁ, ଦେଖନ୍ତୁ, ଖୁଡ଼ି ବଇଛନ୍ତି, ନେଉଛନ୍ତି। ତାର ପାଟି ଭିତରେ ନଉନ ଆଁ କରିକି, ସେଇଟା ରଖିଲେ କ'ଣ, ଖାଲି ବସିଲେ କ'ଣ ହେବ? ପାଟିରୁ ନା ନେବ ନା, ଆଁ କରି ପାଟି ଭିତରୁ ସେ ଗ୍ୟାସ୍ଟା ନେବ, ନେଲେ ଭଲ ଲାଗିବ। କମ୍ଫଟା ଦେଲେ ସେ ଝାଡ଼ା ଆକାରରେ ସବୁ ବାହାର କରିବ। ସେ ସିଷ୍ଟମ୍ ସବୁ ଲଗେଇଛି ଏବେ ମୁଁ। ଭଲ ଭଲ ଲାଗୁଛି ଏବେ ନେଲା ପରେ? ହାଲିଆ କାହିଁ ହେଇଯାଉଛି ଏମିତି? ହଁ, ଭଲ ଲାଗୁନି? ତାହେଲେ ଆଡ଼ମିସନ୍ ହେଇଯିବ, ଚାଲ। ହଁ, ହଉ ଚାଲ ଯିବା। ପୁରା ହାରାସମେଣ୍ଟ ହେଇଯାଉଛ, ମାନେ ଧୈର୍ଯ୍ୟ ଧରି ରହିବ ନା, ଧୈର୍ଯ୍ୟ ଧରିକି ରହିବ ନା। ତୁମେ ଏତେ ହାରାସମେଣ୍ଟ ହେଇଗଲେ କେମିତି କ'ଣ ହେବ? ଷ୍ଟ୍ରଙ୍ଗ ହୁଅ। ଗୁଗଲ ତ ଆଠୁ ବହୁତ ଷ୍ଟ୍ରଙ୍ଗ, ମାନେ ସିଏ ହାରାସମେଣ୍ଟ ଜମା ହେବନି। ଜ୍ୱର ହୋଇଥିବ, ଏତେ ଜ୍ୱର ତାକୁ ହେଲା ଭାଇ, ବିଲିଭ୍ କରିବେନି ଆପଣ, ସେ ଟୋଟାଲି ସେ ଜ୍ୱର ସବୁ ପୋଛା ହେଲା ଟୋଟାଲି ଥଣ୍ଡା ପାଣିରେ, ଆଇସ୍ ପାଣିରେ ତା ଟୋଟାଲି ପୋଛା ହେଲା ଜ୍ୱର ତାକୁ। 103, 104 ଜ୍ୱର। ସେଇ ଟାଇମ୍ରେ ଯଦି ହାରାସମେଣ୍ଟ ଆପଣ ହେଇଯିବେ ନା, ଛୁଆକୁ ବଞ୍ଚେଇ ପାରିବେନି। ଧୈର୍ଯ୍ୟର ସହ ସବୁ କାମ କରିବାର ଅଛି। ଓକେ ଗାଇସ୍, ଏବେ ଖାଇବା ପିଇବା ଟାଇମ୍ ହେଇଗଲାଣି। ଏବେ 3ଟା ହେଇଗଲାଣି ଟାଇମ୍, ମାନେ ମୋତେ ଜଣା ପଡ଼ୁନି, 3ଟା 5 ହେଇଗଲାଣି। ଏ ମାଇଁର ସବୁ ଖାଇସାରିଲେଣି, ମୋତେ ଡକାଡକି କରିନାହାନ୍ତି ଆଜି। ଆଜି କାହିଁ ମୋତେ ଡକାଡକି କରିନ କିଛି? ହଁ ଖୁଡ଼ି?
ଡେରି ହେଇଗଲା, ତୁ ଆଇଲେ।
ଡେରି ହେଇଗଲା? ତମର ତ ସବୁ କାମ କରିଥିଲି ମୁଁ, ନେବୁଲାଇଜେସନ୍ କରିଦେଲି, ଏସବୁ କାମ କରିଥିଲି ମୁଁ।
ଇଚ୍ଛା ଜମା ଖାଇବାକୁ।
ମୋତେ ସିନା ମୋତେ ଅପେକ୍ଷା ନ କରି ତମେ ଖାଇଦେଲ ତେମିତି, ସେଇ କଥା ମୁଁ ଭାବୁଛି ଆଜି ମୁଁ।
ଖାଇନୁ ପୁଅ, ଏତିକି ଭାତ ଆଣିଛୁ ମାଇଁ।
ଯା ଆଉ ଖାଇବା ମୋର ତ ବଇଛ। ଆଉ ଆଜି କ'ଣ କ'ଣ ଖାଇବା ହେଇଛି ମୋତେ କୁହ।
ଓଉ ତରକାରୀ, ଛତୁ ଆଳୁ ଭର୍ତ୍ତା, ଭଜା, ଛତୁ ତରକାରୀ, ଡାଲି।
ଏଇଟା ହେଲା ଓଉ ତରକାରୀ, ଆଳୁ ଭର୍ତ୍ତା, ଆଳୁ ଚଟଣି। ଏଇଟା ହେଲା ବିନ୍ସ ଭଜିକି ଗୋଟେ ଭଜା ହେଇଛି। ଆଉ ଏଇଟା ଡାଲି ମୋ ପାଖରେ ଅଛି। ଆଉ ଆଉ ସେ ପିଲା ଦେଖନ୍ତୁ, ମାନେ ରାତି ଦିନ ମୋବାଇଲ ଦେଖୁଛି, କିଛି କାମ ଧନ୍ଦା ନାହିଁ ତାର।
ଡାଲି, ଛତୁ।
ହଁ, କ'ଣ ଇଏ ସବୁ ଭଲ? ଏସବୁ ଭଲ, ମୋତେ ଭଲ ଲାଗୁନି ଏସବୁ ଜିନିଷ।
ନାଇଁ।
ଆଉ
ପଳେଇବ ଏକା ଜଗତସିଂହପୁର।
କାହିଁକି ଯିବ ଜଗତସିଂହପୁର?
ମୋ ମାଉସୀ ଘରକୁ ଯିବି।
ବୁଲିବାକୁ?
ତମ ମା, ହଁ, ମୁଁ ମୋର କେତେ ବୁଲିବି, କେତେ ଖାଇବି, କେତେ
ଆଉ ମୁଁ ଯିବିନି ବୋଧେ, ମୁଁ ଆମ ଘରୁ ଚାଲିଲି। ମୁଁ ଭୁବନେଶ୍ୱର, କଟକ ବୁଲି ପୁରା ବୋବାଲ କରିକି ଆସିବି, ଖିଆ ପିଆ କରି ଷ୍ଟିମ୍ ଫିମ୍ ଖାଇକି ଆସିବି। କାଲି ଯିବି, ରବିବାର ଅଛି। ଏ ପିଜା ଫିଜା ଖାଇକି ଆସି ତୋ ପାଇଁ କିଛି ଆଣିବି ନାହିଁ।
ଆମେ ତ ନିଜେ ବୁଲିକି ଆଜି ପିଜା ଖାଇବୁ।
ପିଜା ମିଳିବନି ତମ ଜଗତସିଂହପୁରରେ। ଭୁବନେଶ୍ୱର ଯିବି, ପିଜା ଫିଜା ଖାଇକି ଆସିବି, ତୁ ଅନେଇଥିବୁ, ତୋତେ ଭିଡ଼ିଓ କରି ଛାଡ଼ିବି ମୁଁ। ଓକେ ଗାଇସ୍, ଆପଣ ଦେଖିପାରୁଥିବେ 5ଟା ହେଇଗଲାଣି। ଏବେ ଗୁଗୁଲିଆରେ ବାହାରିଛି ନା ମାଉସୀ ଘରୁ ବୁଲିବା ପାଇଁ। କେଉଁଠି ଯିବ କିରେ ବୁଲିବାକୁ?
ମାଉସୀ ଘରକୁ, ମାଉସୀ ଘରରୁ ଜଗତସିଂହପୁର।
ଜଗତସିଂହପୁର ଯାଉଛନ୍ତି ସେ ବୁଲିବା ପାଇଁ ମାଉସୀ ଘରକୁ। ଜଗତସିଂହପୁର ଆଜି ଚାଲିଛି ପୁରା ଦଶହରା, ଏନ୍ଜୟ କରିକି ଆସିବେ, ଦୁର୍ଗା ପୂଜା ଅର ଆମର ବାବା ଭୋଲେ ବାବା। ସେମାନେ ଯାଉଛନ୍ତି, ମୋତେ କିଛି କେହି ପଚରା ପଚରି ନାହିଁ, ସେ ତାଙ୍କର ମନମୁଖୀ ଯାଇକି ବୁଲାବୁଲି କରିକି ଆସିବେ।
ଭାଇ ଭାଇ ନିଜେ ବ୍ଲଗ ବନେଇକି ଖାଉଛି, ନଉ ନେଇ ବୁଲିବାକୁ।
ଗୋଟେ ଭାଇ ଗଲା, ଗୋଟେ ବ୍ଲଗ ବନେଇକି ଆଇଲା, ତା ସହିତ ବି ପୂଜା ବି ଯାଉଛି। ତୁ ତେମିତି କହିଲୁ, ଗୋଟେ ବିବେକହୀନ ଭଳିଆ କାମ କରୁଛୁ।
ମତେ କହିଲେ ମୁଁ ଦଶହରା ନେଇ ବୁଲେଇବି, ନେଇ ବୁଲେଇଲ?
ତମେ ଆଉ ଦଶହରା ଗଲ?
ମୁଁ କହିଲି ତମେ ମାନେ ନେଲନି ବୋଲି ଆମେ ଗଲୁ, ତମେ ନେଇଥିଲେ ଆମେ ଯାଇଥାନ୍ତୁ।
ହଉ ଛାଡ଼, ତାଙ୍କୁ ଯିବା ମାଉସୀ ଘରେ ଛାଡ଼ି ଦେଇକି ଆସିବା। ଆମେ ସେଇଠି ଟିକେ ହାଲକା ଫୁଲକା ବୁଲାବୁଲି କରିକି ପଳେଇ ଆସିବା। ଆଉ ଏବେ 5:30 ହେଇଛି, ଲିଚୁ ସବୁ ଲାଗିଗଲାଣି। ଯେତେ ଲଗାଉଛ ଦୁଇ ସାଇଡ଼୍ ଦୁଇଟା ଯାକ ଲଗେଇବ, ଆଉ ଗୋଟେ ସାଇଡ଼୍ ଲଗାଉଛ, ଗୋଟେ ସାଇଡ଼୍ ଜଳୁଛି, ଗୋଟେ ସାଇଡ଼୍ ଜଳୁନି। ଇଏ କ'ଣ ମଜା? ଇଏ ତ ମଜା ନାହିଁ। ମଜା ଠିକ୍ ସନ୍ଧ୍ୟାବେଳୁ। ଗୁଗୁଲୁ, ତୁ ଆସିବୁଟି? ଆଉ ମାଉସୀ ଘରୁ ଯିବୁ ଯେମିତି ପୁରା ଏକ୍ସଚେଞ୍ଜ ଜିନିଷ ଧରି ଯାହା ବି ହଉ। ମାଉସୀ ଦେବେନି?
ମାଉସୀ ଦେବ।
ସେ ଖାଲି ଖାଇବାକୁ ଯାଉଛି।
ଖାଇବାକୁ ଯାଉଛୁ? ହଁ, ଆଉ ଜିନିଷ ମୋ ଜିନିଷର ସବୁ ଆଣିବୁ, ନହେଲେ ତୋତେ ଘରେ ପୁରେଇବିନି, ମୁଁ ଆଗରୁ କହିଲି।
ନା, ତମ ଜିନିଷ ଗୋଟେ କୁଟି କରିଦେବି।
ନ ଆଣିଲେ ଦେଖିବୁ ପୁଣି କଟି ପିଙ୍କି କଟି ପକେଇଦେବି।
ପକାଉନା ପକା, ଆଇକା ପକେଇଦେବି।
ଓକେ ଗାଇସ୍, ଫାଇନାଲ୍ ଏବେ ପୂଜା ଆଉ ଝିଅ ପହଞ୍ଚିଗଲେ ମାଉସୀ ଘରେ। ଆମେ ଯାଉଛୁ। ନାଇଁ ନାଇଁ, ମୁଁ ଯିବି। ଖୁଡ଼ିଙ୍କ ଦେହ ଭଲ ନାହିଁ ବା, ଅଜାଙ୍କର ବି ଦେହ ଭଲ ନାହିଁ। ହଉ, ଯାଉଛି ମୁଁ। ଓକେ ଗାଇସ୍, ଏବେ ବର୍ତ୍ତମାନ 9:30 ହେଇଗଲାଣି। ଅଜାକୁ ଏବେ ନେବୁଲାଇଜେସନ୍ କରିକି ଅବିକା ଆସିଲେ। ଅବିକା ଛୁଆମାନେ ଘରେ କେହି ନାହାନ୍ତି, ଏବେ ଟୋଟାଲ୍ ଭାଇ ଭଲ ଲାଗୁନି, ପୁରା ଘର ଖାଁ ଖାଁ ଲାଗୁଛି, ପୁରା ବିରକ୍ତିଆ ଲାଗୁଛି। ଆଉ ଖୁଡ଼ି ସେପଟେ ଶୋଇଛନ୍ତି, ଆଉ ମୁଁ ବର୍ତ୍ତମାନ ଆସିଗଲି ଏଡ଼ିଟିଂ କରିବାକୁ। ଏବେ ବର୍ତ୍ତମାନ ଆମାଜନରେ ଦେଖୁଥିଲି ସାମସଙ୍ଗ ଗ୍ୟାଲାକ୍ସି S Ultra 23 rate କମିଯାଇଛି। ଏବେ 1,30,000 ଦେଖାଉଥିଲା, ଏବେ କମିଯାଇଛି, ଏବେ ଦେଖାଉଛି 75,999 ଟଙ୍କା। ଭାବୁଛି ସାମସଙ୍ଗଟା ନେଇ ଆସିବି। ପ୍ରଥମରୁ ଆଣ୍ଡ୍ରଏଡ଼୍ ଚଲେଇଛି, ମୋର ଟିକେ ଅଭ୍ୟାସ ଅଛି ନା, ଆପଲ୍ ମୁଁ କେବେ ଚଲେଇନି, ଆପଲ୍ ୟୁଜର୍ ମୁଁ ନୁହଁ। ଆଉ ମୁଁ ଜଣକୁ ପଚାରୁଥିଲି, କହିଲା ଭାଇ ସାମସଙ୍ଗ ଏସ୍ ଅଲ୍ଟ୍ରାଟା ଆଣ, ସବୁଠୁ ବଢ଼ିଆ ହେବ, ଏଇ ଟିକେ ଭିଡ଼ିଓ ସୁଟ୍ କରିପାରିବେ, ସବୁଠୁ ଏଇଟା ବଢ଼ିଆ ଫ୍ୟାସିଲିଟି ଆଉ ଫାଷ୍ଟ ଚାଲୁଛି, ମାନେ ତୋପ ଭଳିଆ ଚାଲୁଛି ସେଇଠି, ଆଉ ବ୍ଲଗିଂ କରିବା ପାଇଁ ବଢ଼ିଆ ହେବ। ମାନେ ଏଇ ଭାଇ ଜଣେ କିଣିଛନ୍ତି, ଆମର ଦୋକାନୀ ଭାଇ ଜଣେ କିଣିଛନ୍ତି, ଫ୍ଲିପକାର୍ଟର ଅଫର୍ ପାଇଲେ ସିଏ ବି କିଣିଛନ୍ତି ଅଲ୍ଟ୍ରାଟା। ବଢ଼ିଆ ଲାଗୁଛି ଦେଖିବାକୁ ବି, ସେଟା ପୁରା ଅଲଗା ପ୍ରକାର ହେଇଛି, ମସ୍ତ ଲାଗୁଛି। ମାନେ କ'ଣ କହିଲେ, ମାନେ ଧରିଛି ଗୋଟେ ସେଟ୍ ସେଭଳିଆ ଲାଗୁଛି। ଭାବୁଛି ସେଇଥିରୁ ଗୋଟେ ଆଣିବି। ଅନଲାଇନ୍ରେ ପ୍ରାଇସ୍ ଟିକେ କମିଗଲା, ଭାବୁଛି ମଗେଇଦେବି। ଅଫଲାଇନ୍ରେ ଫୋନ୍ କରି ପଚାରୁଥିଲି, ସେଟ୍ ଏବେ ଷ୍ଟକ୍ ନାହିଁ, ଦେଖିବା ନହେଲେ ଅନଲାଇନ୍ରେ ମଗେଇବା। ଆଉ ବେଶୀ ଭିଡ଼ିଓ ଲମ୍ବା କରିବା ନାହିଁ, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ଭଲ ଲାଗିଛି ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।